ନିହାତି ଭାବରେ ବହୁତ ଧନ୍ୟବାଦ ଦେବି ସରକାରଙ୍କୁ, ବହୁତ ଧନ୍ୟବାଦ ଦେବି ଜନସାଧାରଣଙ୍କୁ, ସାମାଜିକ କର୍ମୀମାନଙ୍କୁ, ଯେଉଁମାନେ ଏହାକୁ ଗୋଟେ ଛୁଙ୍କ ପକାଇଥିଲେ। ଏବଂ ସେଇ ଛୁଙ୍କରେ ଆମେ ଆସିକି ଦେଖିଥିଲୁ ଇଏ ରଙ୍ଗଶାଳା ଏବଂ ଏଠି ଭାଣ୍ଡାମି ହେଉଛି, ତାର ଇଏ ପର୍ଦ୍ଦାଫାଶ ହେଲା ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଇଶାରାରେ ଏଠି ପୁରା ମାଟିରେ ମିଶିଗଲା। ଆମେ ଯେଉଁ ମାଟି ଲେପିଥିଲୁ ଯେ ଇଏ ଭାଣ୍ଡାମି ଚାଲିଛି, ରଙ୍ଗଶାଳା ଚାଲିଛି, ଆକୁ ମାଟିରେ ମିଶାଇ ଦେବା ଦରକାର, ସେଇ ମାଟିରେ ମିଶିବା ପାଇଁ ଯେଉଁ ଆମେ ଆହ୍ୱାନ ଦେଇଥିଲୁ, ଆଜି ଆମ ବହୁ ପ୍ରଭୁ ଜଗନ୍ନାଥ ଆମରି କଣ୍ଠରେ ବିରାଜମାନ ହେଇ ମାଟିରେ ମିଶାଇ ଦେଲେ। ବହୁତ ବହୁତ ଧନ୍ୟବାଦ। ଆଉ ଏଭଳି ଅଧର୍ମୀ କୁକର୍ମୀମାନଙ୍କୁ ଆଗକୁ ସଜାଗ କରେଇ ଦେବା ପାଇଁ ଚାହୁଁଛୁ ଯେ ଏଭଳି କାମଠୁ ଦୂରେଇ ଯାଆନ୍ତୁ। ନିହାତି ଭାବରେ, ନିହାତି ଭାବରେ। ହଁ, ଆମେ ଯେତେବେଳେ ବିରୋଧ କରୁଥିଲୁ, ଆମେ ଯେତେବେଳେ ଏହାର ପର୍ଦ୍ଦାଫାଶ କରିବା ପାଇଁ ଚାହୁଁଥିଲୁ, ସେତେବେଳେ ଆମକୁ ଆକ୍ରୋଶ ଆକ୍ରମଣର ଶିକାର ହେବାକୁ ପଡ଼ୁଥିଲା, ଆମକୁ କିଛି ଖରାପ ଭାଷାର ଶିକାର ହେବା ପାଇଁ ପଡ଼ୁଥିଲା। ତେଣୁ ଆଜି ଆମେ ଦେଖିଲୁ ପ୍ରଭୁ ଜଗନ୍ନାଥ ଅଛନ୍ତି, ଜଗନ୍ନାଥଙ୍କ ଉପରେ କେହି ନାହାନ୍ତି। ତେଣୁ ଧର୍ମ ଆଉ ବିଧର୍ମକୁ ଦେଖେଇଦେଲେ, ଆମେ ବହୁତ ଖୁସି। ମହାପ୍ରଭୁ ପାଖରେ କୋଟି କୋଟି ନମସ୍କାର। ହଁ, ସିଏ ଯେଉଁ ଆଣିଥିଲେ କାଗଜ ଗୋଟେ, ଯେଉଁ କାଗଜରେ କି କୌଣସି ପ୍ରକାର ସରକାରୀ ଦସ୍ତାବିଜ ନଥିଲା କି ସରକାରୀ କୌଣସି ନଥିଲା, ସେଇଟାକୁ ସେ ଦେଖେଇକି ଆମକୁ ଦୂରେଇ ଦେଉଥିଲେ ଏବଂ ମିଛ ଡୁପ୍ଲିକେଟ୍ କାଗଜ ଦେଖେଇକି ସେ ଷ୍ଟେ କରିଥିଲେ। ତେଣୁ ଡୁପ୍ଲିକେଟ୍ ଡୁପ୍ଲିକେଟ୍ ଜାଗାରେ ରହିଗଲା, ସତର ମୂଳୋତ୍ପାଟନ ହେଲା। ଆଉ ଯେଉଁ ସରକାର ଆସିଛି, ବିଜେପି ସରକାର, ତାଙ୍କୁ କୋଟି କୋଟି ଧନ୍ୟବାଦ ଯେ ସେଇ ସରକାର ଅମଳରେ ବୁଲଡୋଜର ଚାଲିଲା, ଧର୍ମୀ ଆଉ ବିଧର୍ମୀର ପରିଚୟ ମିଳିଲା। ବିଗତ ସରକାର, ବିଜେଡି ସରକାର ଏଇଭଳି ସବୁ ରଙ୍ଗଶାଳା କରିକି ବହୁତ ଜାଗାରେ ଅଛି, ଏବେ ବି ବହୁତ ଅଛି। ବିଜେଡି ସରକାର ତାଙ୍କ ରଙ୍ଗଶାଳା ଖୋଲିବା ପାଇଁ ଏଇଭଳି ସଂସ୍ଥାମାନ କରି ସେଠି ତାଙ୍କର କାରନାମା କରୁଥିଲେ। ତେଣୁ ସେ ବହୁତ ଆଶ୍ରମ ଅଛି, ଆଉ ଆଶ୍ରମକୁ ଯିବା ପାଇଁ ହେଲେ ସେଇଭଳିଆ ଆମ ପାଖରେ ବଳ ରହିବା ଦରକାର। ତେଣୁ ଧନ୍ୟବାଦ ଦେବି ମିଡ଼ିଆ ବନ୍ଧୁମାନଙ୍କୁ, ଯେଉଁମାନେ ଗଣମାଧ୍ୟମ ବଳରେ ସ୍ୱର ଆଗକୁ ଆସିଲା ଏବଂ ସାମାଜିକ କର୍ମୀମାନେ ଏହାକୁ ଆହ୍ୱାନ କରିଥିଲେ, ଆଉ ସେଇଟାକୁ ଜଗନ୍ନାଥ ବାବୁଙ୍କ କରକମଳରେ ଆଜି ଆମେ ତାକୁ ମାଟିରେ ମିଶାଇଲୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।